ଚୀନକୁ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ କଡ଼ା ଚେତାବନୀ। ଭାରତ ଚୀନ ମଧ୍ୟରେ ଆଲୋଚନା ବିଫଳ ହେଲେ ହୋଇପାରେ ସେନା କାର୍ଯ୍ୟାନୁଷ୍ଠାନ। ସୈନ୍ୟ ବିକଳ୍ପ ପ୍ରସ୍ତୁତ ହୋଇ ରହିଛି। ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଏପରି ଏକ ବଡ଼ ବୟାନ ଦେଇଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ। ସେ କହିଛନ୍ତି, ଲଦାଖରେ ସେନା କାର୍ଯ୍ୟାନୁଷ୍ଠାନ ନେଇ ବିଚାର କରାଯାଉଛି। ଭାରତ ଚୀନ ମଧ୍ୟରେ ଅନେକ ସ୍ତରରେ ଆଲୋଚନା ହେଉଛି। ଆଲୋଚନା ବିଫଳ ହେଲେ ଆଗାମୀ କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚା ହେବ। ସୈନ୍ୟ ଓ କୂଟନୈତିକ ସ୍ତରରେ ଅନେକ ଥର ଆଲୋଚନା ହୋଇଛି, ପଛକୁ ହଟିବା ପାଇଁ ସହମତି ହୋଇଛି, ହେଲେ କୌଣସି ସୁଫଳ ମିଳିନାହିଁ। ବିପିନ ରାୱତ କହିଛନ୍ତି, ଭାରତ ଚୀନ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି।
इंडिया के Chief of Defence Staff General Rawat ने साफ शब्दों में कहा है कि अगर चाइना ने अपनी घुसपैठ जो है उसको वापस नहीं लिया तो हिंदुस्तान मिलिट्री ऑप्शन एक्सरसाइज कर सकता है। लेकिन इससे करने से पहले पूरी कोशिश की जाएगी टॉक्स के माध्यम से मिलिट्री लेवल पर और डिप्लोमेटिक लेवल पर चाइना को फोर्स किया जाए या प्रेशराइज किया जाए स्टेटस को रिस्टोर करने के लिए। लेकिन अगर चाइना नहीं मानता तो यकीनन मिलिट्री ऑप्शन टेबल पर है।
जब हमारे सारे डिप्लोमेटिक लेवल के टॉक्स, मिलिट्री लेवल के टॉक्स जब फेल हो जाते हैं, तब मिलिट्री ऑप्शन यही एक हमारे पास ऑप्शन बचता है। और यही चीज़ हमारे सीडीएस ने कही है, जनरल बिपिन रावत ने कही है कि लद्दाख का इशू जो है उसमें चाइना के साथ अगर हमारे सारे जो टॉक्स है, मिलिट्री लेवल के हो, डिप्लोमेटिक लेवल के हो और बाकी के सारे टॉक्स अगर फेल हो जाएं तो मिलिट्री ऑप्शन यही एक हमारे लिए रास्ता रह जाएगा।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି। ସହିତ ମହାନ୍ତି, ମେଜର ଜେନେରାଲ ମହାନ୍ତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଛି, ଏପରି ଏକ ସମୟରେ ବଡ଼ ବୟାନ ଦେଇଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ଭାରତ ଚୀନ ମଧ୍ୟରେ ଯଦି ଆଲୋଚନା ବିଫଳ ହେଉଛି ତେବେ ସେନା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଡ଼ା ସନ୍ଦେଶ, ଏ ଯୋଉ କଠୋର ଚେତାବନୀ ଦେଇଛନ୍ତି, ୟାର ପଛରେ ସନ୍ଦେଶ କ'ଣ ରହୁଛି ଜେନେରାଲ ମହାନ୍ତି?
ସନ୍ଦେଶ ଏହା ଯେ ଆମେ ସବୁ ପ୍ରକାରର ବିକଳ୍ପ, ସ୍ପେଶାଲି ଡିପ୍ଲୋମାଟିକ ଷ୍ଟେଜର ବିକଳ୍ପ ଯୋଉ ଅକ୍ତିଆର କରିଥିଲେ, ସେଟା ଯଦି ସକ୍ଷମ ନ ହୁଏ, ସମୟ ଅଛି, ଯଦି ସକ୍ଷମ ନ ହୁଏ, ସେମାନେ ଯଦି ତାଙ୍କର ଯାହା ମାନିଥିଲେ, ଯୋଉଟା କି ଇତିପୂର୍ବରୁ ଯୋଉ ମୀମାଂସା ହେଇଥିଲା ସୈନିକ ସ୍ତରରେ କିମ୍ବା ଡିପ୍ଲୋମାଟିକ ସ୍ତରରେ, ଯେତେ ସମୟ ସେମାନେ ଯେତେ ଦୂରକୁ ଘୁଞ୍ଚିଯିବା କଥା ଯଦି ନ ଘୁଞ୍ଚିବେ, ତାହେଲେ ଆମେ no option will be left but to resort to military action. Now, point is, are we prepared for that? Now, the preparation is a continuous process. ଏଇଟା ପ୍ରସ୍ତୁତିଟା ଚାଲୁ, ଏଇଟା ଜାରି ରହେ। ଏପରି ଅବସ୍ଥାରେ kind of posturing takes place, plans alter, but basically we must understand that we have militarily lost initiative. ସେମାନେ ଆସିଛନ୍ତି, ଆମେ ତାର ପ୍ରତିକାର ନଉଛେ, ପ୍ରତ୍ୟୁତ୍ତର ଦଉଛେ, ଯୋଉଟା କି it is a very difficult counter offensive or counter action is more difficult than taking action. However, notwithstanding that, there are lot ବହୁତ advantage ଅଛି ଭାରତୀୟ ସେନା ପକ୍ଷରେ।
ତେବେ ମେଜର ଜେନେରାଲ ମହାନ୍ତି, ଏ ଯୋଉ କଠୋର ଆଭିମୁଖ୍ୟ ଦେଇଛନ୍ତି ବର୍ତ୍ତମାନ, ତେବେ ଭାରତ ନରମ ପନ୍ଥା ଆପଣେଇବ ବୋଲି ମନେ ହେଉନାହିଁ ଆପଣଙ୍କୁ? ଏଇ ଯୋଉ ମେଜର ଜେନେରାଲ ଦେଇଛନ୍ତି ବିପିନ ରାୱତ ଯୋଉ ବଡ଼ ବୟାନ ଦେଇଛନ୍ତି, ସେ ବୟାନକୁ ଦେଖିଲେ ଆଉ ଭାରତ ନରମ ପନ୍ଥା ଆପଣେଇବ ବୋଲି ଆଉ ମନେ ହେଉନାହିଁ ବୋଲି ଆମେ କହିପାରିବା?
ନାଇଁ, ଏସବୁ କଥାରେ flexibility will option of flexibility will always be there, but it should be ଯେକୌଣସି ଅପସନ ବି ଏଟା ନରମ ପନ୍ଥା ନୁହେଁ। This our strength. We are giving them kind of an ultimatum, but କେହି ତ ଚାହାନ୍ତି ନାହିଁ ନା military action. Nobody wants. China itself doesn't want. And China କେବେ ବି full fledged military operation, successful military operation କରିନି। ଏଇ ଯୋଉ 62 ର କଥା କହୁଛେ, ସେଗୁଡାକ that was a totally asymmetrical, I mean, from every point of view, that is no ପରିଚୟ or no China is militarily a very strong country vis-a-vis India. And then only strength doesn't matter, terrain matters. ସେଇ ସମୟରେ ସେଇ ଯୁଦ୍ଧାଭ୍ୟାସ ସେଇ ସ୍ଥାନରେ ର all those matters.
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ। ନିହାତି ଭାବରେ ବହୁତ ଅନେକ ସ୍ତରରେ ଆଲୋଚନା ହୋଇଛି ଭାରତ ଏବଂ ଚୀନ ମଧ୍ୟରେ, ପଛକୁ ହଟିବା ପାଇଁ ସହମତି ମଧ୍ୟ ହୋଇଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ତେବେ କଡ଼ା ଚେତାବନୀ ଏହାରି ଭିତରେ ଦେଇଛନ୍ତି CDS general Bipin Rawat.